Hi guys, welcome to my YouTube channel. Please ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଜିର ଦିନଟି ତ ଅଲରେଡ଼ି ଆରମ୍ଭ ହୋଇସାରିଛି, ସବୁ କାମ ବି ଅଲମୋଷ୍ଟ ସରିସାରିଲାଣି। ଏବେ ରକି ଶୋଇକି ବି ଉଠି ସାରିଛି। ଏସ୍ପି ଯାଇଛନ୍ତି ବ୍ରସ୍ କରି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଭିଡ଼ିଓ ଟିକେ ମୋର ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା, ବାହାରେ କ'ଣ ସେମାନେ କରୁଛନ୍ତି। ଦେଖନ୍ତୁ କି ହେଲା, ବ୍ରସ୍ କରୁଛି। ବ୍ରସ୍ କରି ଶିଖିନି ସେ, କେମିତି ବ୍ରସ୍ଟା ଧରିକି ବ୍ରସ୍ କରୁଛି। ତା ବାପା ବ୍ରସ୍ କରିଗଲେ ତ ସେଥିପାଇଁ ସେ ବି ଏମିତି ବ୍ରସ୍ଟା ଧରିଛି। ସେ ମିରର ଦେଖିକି ଦେଖ କେମିତି ହେଉଛି। ମୋର ଲଙ୍ଗ୍ ଭିଡ଼ିଓ ନ ଆସିବାର କାରଣ ହେଉଛି ଆପଣମାନେ, ଯେହେତୁ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ନା କମେଣ୍ଟ କରୁଛନ୍ତି, କିଛି ବି ନାହିଁ। ତ ଆପଣମାନେ ନିଜେ କୁହନ୍ତୁ, କାହାକୁ ମନ ହେବ କି ମାନେ ଭିଡ଼ିଓଟେ ମୁଁ ଅପଲୋଡ଼ କଲି, 2-3 ଦିନ ପରେ ଦେଖିଲି ନା ସେଠିରେ ସବସ୍କ୍ରାଇବର୍ ଅଛନ୍ତି, ନା କିଛି ମାନେ ଭ୍ୟୁ ଯାଇଛି, ନା ଲାଇକ୍ ଅଛି, ନା କମେଣ୍ଟ ଅଛି, କିଛି ବି ନାହିଁ। ତ କାହାକୁ ମନ ହେବ ଭିଡ଼ିଓ ମାନେ ଏମିତି ଛାଡ଼ିବା ପାଇଁ? ତ ମୋତେ ବି ଇଚ୍ଛା ହେଉନଥିଲା ଭିଡ଼ିଓ ଛାଡ଼ିବା ପାଇଁ। ତ କହିଲି ନା, ସବସ୍କ୍ରାଇବ୍ ନ କରନ୍ତୁ, ମୋ ଭିଡ଼ିଓ କେହି ନ ଦେଖନ୍ତୁ, କିନ୍ତୁ ମୁଁ ମୋ ଖୁସି ପାଇଁ ଛାଡ଼ୁଛି, ତ ମୁଁ ଛାଡ଼ିବି। ତ ସେଥିପାଇଁ ଆଜି ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି, ମାନେ ଡେଲି ରୁଟିନ୍, ମୁଁ ଆଜି କ'ଣ କ'ଣ କଲି, କ'ଣ କ'ଣ ନାହିଁ, ଘରେ କ'ଣ କ'ଣ ହେଲା ନହେଲା, ସବୁ କିଛି ଆପଣମାନଙ୍କ ସହ ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ଦେଖନ୍ତୁ ବାପ ପୁଅ କେମିତି ମାଡ଼ ହେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଏସ୍ପି ସେଟା ଦେଲ ଟିକେ। ଦେଖନ୍ତୁ, ଏଇଟା ମୁଁ ନିଜେ ହାତରେ ବନେଇଛି। ଏଇଟା ଗୋଟେ ଡ୍ରେସ୍ ଥିଲା, ଡ୍ରେସ୍ରୁ ମୁଁ ବନେଇଛି। ଡ୍ରେସ୍ଟାକୁ କାଟିକି ବନେଇଛି। ଆଉ ଏହାର ଭିତରେ ତୁଳା ହିଁ ଅଛି। ଆଉ ମୁଁ ତୁଳା ଗୁଡ଼ାକ କଲେକ୍ଟ କଲି କେଉଁଠୁ? ବୋଉଙ୍କ ଗଦିରୁ। ଯେହେତୁ ତାଙ୍କ ଗଦି ମାନେ ଆଉ ନାହିଁ, ନଷ୍ଟ ହେଇଯାଇଛି, ତ ତାଙ୍କ ଗଦିରେ ଯେଉଁ ତୁଳା ଥିଲା, ସେ ଗଦିରୁ ତୁଳା ବାହାର କରିକି ଏଇଟା ମୁଁ ବନେଇଛି। ଆଉ ତୁଳା ମଧ୍ୟ ରଖିଛି, ଆହୁରି ବହୁତ ଗୁଡ଼ିଏ ତୁଳା ରଖିଛି। ଆଉ ଇଚ୍ଛା ବି ଅଛି ବହୁତ ଗୁଡ଼ାଏ ମାଣ୍ଡି ତିଆରି କରିବି, ଏ ପ୍ରକାର ପିଲୋ ତିଆରି କରିବି, ମାନେ ଅଲଗା ଅଲଗାର ଯେକୌଣସି ମାନେ ଅଲଗା ଅଲଗାର ଷ୍ଟାଇଲ୍ର ପିଲୋ ତିଆରି କରିବି ଆଉ ଆପଣମାନଙ୍କ ସହ ସେୟାର କରିବି। ତ ମୋର ଏଇଟା ହେଲା ଫାଷ୍ଟ ପିଲୋ। ମୁଁ ଜାଣିଛି ଏଇଟା ଟିକେ ଅଧିକ କଟିଂ ହେଇଯାଇଛି, ଏଇଟା ଆଉ ଟିକେ ମାନେ ଏମିତି ଉପରକୁ ଏତିକିରେ ଥିଲେ ଭଲ ଲାଗିଥାନ୍ତା। ଏଇଟା ଟିକେ ଅଧିକ ଖାଲ ହେଇଯାଇଛି। ତ ଆପଣମାନେ କମେଣ୍ଟରେ କହିବେ, ପ୍ଲିଜ୍ କମେଣ୍ଟ କରିବେ କି ମୋର ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ମୁଁ ନିଜେ ବନେଇଛି। ଆପଣମାନଙ୍କୁ ମୋର ଏଇ ପିଲୋଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଟା ମୁଁ ରକି ପାଇଁ ଫାଷ୍ଟ ବନେଇଛି। ଏଇଟା ଟିକେ ଭଲ ହେଇପାରିଥାନ୍ତା, ମୁଁ ନିଜେ ବି ଜାଣିଲି। ତ କିଛି କଥା ନାହିଁ, ଆକୁ ଟ୍ରାଏ କରିବା ନିହାତି ଆଠୁ ଆହୁରି ବହୁତ ଭଲ ବନେଇବା ପାଇଁ। ଆଉ କ'ଣ, ଚାଲନ୍ତୁ, ଆଜି ରୋଷେଇ ତ ସରିସାରିଛି। ବାପା ନନା ଖାଇକି ଗାଧି ଖାଇକି ସେ ଡ୍ୟୁଟି ବି ଯାଇଛନ୍ତି। ଏସ୍ପି ସକାଳୁ ଡ୍ୟୁଟିରୁ ଆସିକି ବାହାରେ ବୁଲାବୁଲି କରିକି ଟିକେ ହେଲା ଘରକୁ ଆସିଛନ୍ତି। ଘରକୁ ଆସିକି ଏବେ ସେ ବ୍ରସ୍ କରିଛନ୍ତି। ଆଉ ଆମର ତ ଫ୍ୟାନ୍, ଉପରେ ଫ୍ୟାନ୍, ଗୋଟେ ସିଲିଂ ଫ୍ୟାନ୍ ନେଇକି ଆସିଥିଲୁ, ବଟ୍ ଦୁର୍ଭାଗ୍ୟ ଆମର ଯେ ସେ ଫ୍ୟାନ୍ଟି ଆମର ଚାଲିଲାନି। ତାପରେ ତାର ଯେତେ ସବୁ ପାତ ଥିଲା, ତିନିଟାକ ପାତ ବେଣ୍ଡ ହେଇଯାଇଥିଲା। ତ ଆଜି 5-6 ଦିନ ପରେ ଆଜି ଆସିଥିଲା ଗୋଟେ ଲୋକ, ସେମାନେ କମ୍ପାନୀର ଲୋକ ଆସିଥିଲା ଠିକ୍ କରିବା ପାଇଁ। ତ ସେ ଠିକ୍ କଲା, ଲଗେଇଲା, ତ ହେଲେ ବି ଚାଲିଲାନି। ମାନେ ଆମେ ଯେମିତି ଲଗେଇଥିଲୁ ଯେତିକିରେ ଚାଲିଲା, ଠିକ୍ ସେତିକିରେ ଚାଲିଲା। ତ ସେ କହିଲା କି ପାତ ଗୁଡ଼ାକ ବେଣ୍ଡ ହେଇଯାଇଛି, ତ ହେବନି, ନୂଆ ପାତ, ଗୋଟେ ନୂଆ ପାତ ମଗେଇବାକୁ ପଡ଼ିବ। ନୂଆ ପାତ 4-5 ଦିନରେ ଆସିବ ବୋଲି ସେ କହିଛି। ଆଉ ନୂଆ ପାତ ଯଦି ବି ନ ଆସିଲା, ତାହେଲେ ଯାଇକି ତୁମେ ଅଲଗା କିଛି ଚେଞ୍ଜ କରିପାରିବ, ମାନେ ଆଉ କିଛି ଫ୍ୟାନ୍ ମାନେ ଆଣିପାରିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବହୁତ ମନ ଦୁଃଖ, କାହିଁକି ନା 2000 ଟଙ୍କା ଦେଇକି ସୂର୍ୟା କମ୍ପାନୀର ଫ୍ୟାନ୍ଟେ ମୁଁ ଆଣିଥିଲି, କିନ୍ତୁ ସେ ଫ୍ୟାନ୍ଟା ଆମର ବ୍ୟାଡ଼୍ ଲକ୍ କି ଚାଲିଲାନି। ତ ମନଟା ବହୁତ ଦୁଃଖ ହେଉଛି। ତ ଦେଖିବା, ମାନେ ଗୋଟେ କାମ ଆପଣମାନେ କରିବେ, ସେତେବେଳକୁ କିଛି ଲାଗିବନି, ବଟ୍ କରିସାରିଲା ପରେ ଯଦି ଭଲ ହେଲା ତ ବହୁତ ଭଲ, ଆଉ ଯଦି ଖରାପ ହେଲା ତାହେଲେ ମନଟା ବହୁତ ଖରାପ ହେଇଯାଏ କି ମୁଁ ଏଇଟା କାହିଁ କଲି, ଏଇଟା ନ କରିନା ସେଇଟା କରିଥିଲେ ଭଲ ହେଇଥାନ୍ତା, ଏଇଟା କରିଥିଲେ ଭଲ ହେଇଥାନ୍ତା। ଏମିତି ମନକୁ ବହୁତ କଥା ଆସିବ। ସେମିତି ମୋ ମନକୁ ବି ବହୁତ କଥା ଆସୁଛି। ମୁଁ 2000 ଟଙ୍କା ଦେଇକି ଫ୍ୟାନ୍ଟା ଆଣିଲି, ଫ୍ୟାନ୍ ନ ଆଣିକି ଯଦି ମୁଁ କୁଲର୍ଟା ଠିକ୍ କରିଦେଇଥାନ୍ତି ତ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ହଉ, ଦେଖାଯାଉ କ'ଣ ହେଲା। ଆ ଏ ଯିବ, ହାଏ କହିଦେଲୁ। ହାଏ, ଦେଖିଲ ମୁଁ କେମିତି ହାଏ କହିଲି? କହ, ଆପଣମାନେ କେମିତି ଅଛନ୍ତି କହିଦିଅ। କହ ହାଏ, ଟାଟା କରିଦିଅ, ଟାଟା କହିଦିଅ। କହ ସାଙ୍ଗ। ରକି ପୁରା ଭେଲକା ହେଇଯାଉଛି। ନଙ୍ଗୁ ପଙ୍ଗୁ ହାଇ କରିଦିଅ। ହାଇ। କହ, ଆପଣ ଭଲ ଅଛନ୍ତି? କ ଚୋର ଆସିଛି କହିଦେଲୁ ପୁଅ। କ ଆପଣ ମାନଙ୍କ ଗାଁ ମାନଙ୍କୁ ଚୋର ଆସୁଛନ୍ତି କି? ଆମ ଗାଁକୁ ଚୋରମାନେ ଆସୁଛନ୍ତି, ବହୁତ ଚୋର ମାତିଛନ୍ତି ବୋଲି ଖବର ଆସୁଛି। ଓଲୋ, ପୁଅ ତ ବହୁତ କାନ୍ଦୁଛି, ବହୁତ ଦୁଷ୍ଟ ହେଉଛି। ହଉ, ଆଉ କ'ଣ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ଆପଣମାନଙ୍କୁ ଏଇ ଛୁଆଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଏଇ ଛୁଆଟି କେମିତି ଲାଗୁଛି? ବହୁତ ଦୁଷ୍ଟ ହେଉଛି, ମୋତେ ବହୁତ ହଇରାଣ କରୁଛି, ମୋତେ ପିଟୁଛି ବି। ହଁ ନା, ମୋତେ ପିଟୁଛୁ ନା ତୁ? ତୁ ପିଟୁଛୁ? ହଉ, ଠିକ୍ ଅଛି, ଆପଣମାନଙ୍କ ସହ ପୁଣି ମିଶିବି କିଛି ସମୟ ପରେ। ଚାଲନ୍ତୁ ରଖିକି ଏବେ ଗଧେଇ ଦେବା, ଖୁଆଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, କିଏ ଏଇ ଟାଇମ୍ରେ କିଏ ଚାହା ପିଏ, ମୁଢ଼ି ମିକ୍ସଚର୍ ସେଉ କିଏ ଖାଏ, ମୋତେ ଖାଲି କୁହନ୍ତୁ। ଟାଇମ୍ ହେଲାଣି 11:30, 11:40 ହେଲାଣି, ତା ବି ଦିନ, ରାତି ନାହିଁ। ଦେଖନ୍ତୁ ଭଲସେ ମୁଢ଼ି ମିକ୍ସଚର୍ ସେଉ, ତାଙ୍କ ମୁହଁଟା ଟିକେ ଦେଖିଥାଉ। ଏଇ ଟାଇମ୍ରେ ଗାଧି ଖାଇକିନା ଶୁଅନ୍ତି ନା ଏଇରା ଖାଆନ୍ତି, ମୁଢ଼ି ମିକ୍ସଚର୍ ଖାଆନ୍ତି ଏଇ ଟାଇମ୍ରେ? ତମ ଚାହା କାହିଁ? ଦେଖନ୍ତୁ, ପିଅ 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 ପିଅ। ଫାଇନାଲି ସବୁ କାମ ସରିଗଲା। ବେଳା କାମ ମାନେ ରଖିକି ଗଧେଇବା, ଖୋଇବା, ଆଉ ନିଜେ ବି ଗାଧୋଇବା, ମାନେ ଗାଧି ତ ସକାଳୁ ସାରିତି, ନିଜେ ବି ଖାଇବା, ବାସନ ମାଜିବା, ସବୁ କାମ ଅଲମୋଷ୍ଟ ସରିସାରିଲାଣି। ଏବେ ଟାଇମ୍ ହେଇଗଲାଣି 3ଟା। ତ ଚାଲନ୍ତୁ ଏବେ ଆମେ ଶୋଇବା। ହେଲେ ଶୋଇବା ପୂର୍ବରୁ ମୋର ଏଇଠି ଗୋଟେ ପିମ୍ପଲ୍ ଉଠିଛି, ଦେଖାଯାଉଛି କି ନାହିଁ? ଚୁଟିର ମାନେ ଆଇବ୍ରୋ ଘୁରେଇ ହେଇଯାଉଛି। ଏଇଠି ଗୋଟେ ପିମ୍ପଲ୍ ଉଠିଛି, ମୋତେ ବହୁତ ପେନ୍ ହେଉଛି। ଦେଖନ୍ତୁ, ଗୋଟେ ଉଠିଛି, ବହୁତ ପେନ୍ ହେଉଛି। ତ ଭାବିଲି କିଛି କରିବି ବୋଲି, ତ ଫାଇନାଲି ସେଥିପାଇଁ ମୁହଁ ଖାଲି ପାଣିରେ ମୋ ମୁହଁ ଧୋଇକି ଆସି, ସାବୁନରେ ଧୋଇନି, କାହିଁକିନା ସାବୁନରେ ସବୁବେଳେ ଧୋଇଲେ ମୁହଁଟା ଡ୍ରାଏ ହେଇଯାଉଛି। ତ ସେଥିପାଇଁ ଖାଲି ପାଣିରେ ମୁହଁ ଧୋଇକି ଆସିଛି। ଆଉ ଦେଖନ୍ତୁ, ଟିକେ ଛାଣିଛି। ଏଇଟା ମୁଁ କେବଳ ଦୁଇଟା ଜିନିଷ ମିଶେଇଛି, ହଳଦୀ ଆଉ ବେସନ। ତ ଚାଲନ୍ତୁ ଆମେ ଏବେ ୟାକୁ ମୁହଁରେ ଲଗେଇବା, ତାପରେ ଯାଇକି ଶୋଇବା। ଓ କାଇଁ ପାଟି କରୁଛୁ, କାଇଁ ବୋଲ ବୋଲ ହଉଛୁ? ଦେଖ, ଲଗେଇବୁ। ମୋର ଏଇଠି ଗୋଟେ ଅଛି ଯେଉଁଟାକି ବହୁତ ପେନ୍ ହେଉଛି। ତ ଯେତେବେଳେ କରିଛନ୍ତି ଆମେ, ତ କାହିଁକି ସବୁଆଡ଼େ ନ ଲଗେଇଦେବା? ତ ମୁଁ ସବୁ ମୁହଁଟା ଯାକରେ ଲଗେଇଦେବି। ରକି ଦେଖିକି ପୁରା ଭେଲକା, ଦେଖ କେମିତି ମୋତେ ଅନଉଛି। କ'ଣ ହେଲା, ଚିହ୍ନି ପାରୁନୁ? ନା ନା ନା, କହୁଛି ଲଗାନି ବୋଲି। ନାଇଁ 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 ନାଇଁ, ତୁ କ୍ୟାମେରା ବନ୍ଦ କରିଦେ ପୁଅ। ନାହିଁ। ତୋତେ ଲଗେଇଦେବି, ଆଣେ ଆ।
ବାପା, ବୋଉ, ଭୂମିକମ୍ପ ନୁହଁ, ମୋ ଦିଦି ଆଇଛି।
ଯଦି ଆସିଲ ଦ୍ୱିପହରେ ଖାଇକି ଯିବେ।
ଓହୋ ଅଙ୍କଲ, ମୁଁ ମୋ ଭାଇ ଭଳିଆ ନା ସ୍ନେହ କାଙ୍ଗାଳିଆ ଝିଅଟି, ଆଉ ଏ ଘରୁ ସ୍ନେହ ଟିକେ ନ ପାଇଲା ଯାଏ ମୁଁ କେମିତି ଯିବି ଯେ?
ଏହେ ସୁସୁ କଲା। ଫାଇନାଲି ମୋ ମେକଅପ୍ ସରିଗଲା। ଚାଲନ୍ତୁ, ଏବେ ଆମେ ଶୋଇବା। ଉଠିଲା ପରେ ଯାଇକି, ଏବେ ଶୋଇବା, ଉଠିଲା ପରେ ମୁହଁ ଧୋଇଦେବ ଆଉ କ'ଣ। ଯେହେତୁ ହଳଦୀ ଲାଗିଛି, ମୁହଁ ହଳଦିଆ ହଳଦିଆ ଦେଖାଯିବ, ତ ସେଥିପାଇଁ ସାବୁନରେ ଥରେ ମୁହଁ ଧୋଇଦେବା। କ'ଣ ଦେଖନ୍ତୁ, ଗୋଟେ ଛୁଆ ମୋତେ କେମିତି ଅନେଇଛି, ମୋତେ ଚିହ୍ନି ପାରୁନି ଗୋଟେ ଛୁଆ। ଦେଖନ୍ତୁ, ରକି ମୋତେ ଡାକିଲାଣି, ଚାଲ ଶୋଇବା ବୋଲି। ତ ଚାଲ ଚାଲ, ଡୋଡେ କରିବା ଚାଲ। ତ ଠିକ୍ ଅଛି, ତାପରେ ମୁଁ ମିଶିବି ପୁଣି ଆପଣମାନଙ୍କ ସହ ଶୋଇକି ଉଠିଲା ପରେ। ଦେଖାଯାଉ ତାପରେ କ'ଣ ହେଉଛି କ'ଣ ନାହିଁ। ଫାଇନାଲି ସବୁ କାମ ସରିଗଲା, ରାତିର ଖାଇବା ବନା ସରିଗଲା ଏଣ୍ଡ ମାନେ ଏଇ ସନ୍ଧ୍ୟା ଟାଇମ୍ର ଖାଇବା ବନା ସରିଲା, ଆଉ ଏଠି ରାତି ଟାଇମ୍ର ବି ଖାଇବା ବନା ସରିଲା, ସବୁ କିଛି ସରିଗଲା। ବାକି ରହିଲା ଛୁଆ ଚିନ୍ତା, ଛୁଆକୁ ଖୁଆଇବା। ତା ପାଇଁ ବି ଟାଇମ୍ ହେଇନି, 8:30 ହେଲେ ସେ ଖାଇବ। ତ ଚାଲନ୍ତୁ, ଏବେ ଆମେ କିଛି ଖାଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଅଲରେଡ଼ି 7ଟା ପ୍ଲସ୍ ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ ମୁଁ କ'ଣ ବନେଇଛି ଆଉ ଏବେ ମୁଁ କ'ଣ ଖାଇବି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ବନେଇଛି। ଦେଖନ୍ତୁ, ଫାଷ୍ଟ ଗାଜର ହାଲୁଆ। ମୁଁ ଗାଜର ହାଲୁଆ ବନେଇଛି, ବାସ୍ ଏତିକି ମୋ ଭାଗ, ମାନେ ଏତିକ ମୁଁ ଖାଇବି। ସମସ୍ତେ ଅଲମୋଷ୍ଟ ଖାଇସାରିଲେଣି, କିନ୍ତୁ ମୁଁ ଖାଇନି, ଯେହେତୁ କାମ ଥିଲା, ତ କାମ ପାଇଁ ବୋଲି ମୁଁ ଖାଇପାରିନି। ଆଉ ଏତିକି ୟୁପି, ବାସ୍ ମୋର ଏତିକି ୟୁପି। ଏଇ ଦୁଇଟା କିନା ମୋର, ମୁଁ ଖାଇବି। ତ ଚାଲନ୍ତୁ ଦେଖିବା।